ଶୀତୁଆ ସକାଳରେ ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ମନ୍ଦିର ଭିତରୁ ମିଳିଲା ମୃତଦେହ। ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ତାହା ଜଣାପଡ଼ିନାହିଁ। ଏଭଳି ଘଟଣା ଘଟିଛି 61 ନମ୍ବର ୱାର୍ଡ ଭୀମେଶ୍ୱର ମନ୍ଦିର ଭିତରେ। ରାଜଧାନୀର ଛାତି ଉପରୁ ଅଚାନକ ମିଳିଥିଲା ଏହି ମୃତଦେହ। ଆଜି ସକାଳୁ ଲୋକ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିର ଭିତରେ ମୃତଦେହଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ସକାଳୁ ଭକ୍ତମାନେ ଯେତେବେଳେ ପୂଜା କରିବାକୁ ଆସିଥିଲେ, ସେତେବେଳେ ପ୍ରଥମେ ଭାବିଥିଲେ କି ବ୍ୟକ୍ତି ଜଣକ ଶୋଇଛନ୍ତି ବୋଲି। ହେଲେ ପରେ ଜାଣିବାକୁ ପାଇଥିଲେ ଏହା ଏକ ମୃତଦେହ ଏବଂ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଅଳ୍ପ ସମୟ ଭିତରେ ଚାରିଆଡ଼େ ଏକଥା ପ୍ରଘଟ ହୋଇଯାଇଥିଲା। ଆଉ ତାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏହି ବ୍ୟକ୍ତି ଜଣଙ୍କର ମୃତ୍ୟୁ କ'ଣ ପାଇଁ ହୋଇଛି ତାହା ଜଣାପଡ଼ିନାହିଁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଥାନା ଅଧିକାରୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।